Hello friends, this is Basudev Panda. Welcome to Master English. ପିଲାମାନେ, ଇତିହାସ, ଭାରତ ଇତିହାସ +2 ସେକେଣ୍ଡ ଦ୍ୱିତୀୟ ବର୍ଷ ପିଲା 2022 ବୋର୍ଡ଼ ପରୀକ୍ଷା ପାଇଁ 50ଟି ଏକ୍ଜାମିନର୍ସ ଗେସ୍ କ୍ୱେଶ୍ଚିନ୍, ମାନେ ପରୀକ୍ଷାରେ ପଡ଼ିବା ଭଳିଆ ପ୍ରଶ୍ନ ଆଜି ଆଲୋଚନା କରିବା। ସେଟ୍ 1। ଏଭଳିଆ ଆଉ ତିନୋଟି ସେଟ୍ ତୁମକୁ ଦେବି ପିଲେ, 200ଟି ପ୍ରଶ୍ନ। 200ଟି ପ୍ରଶ୍ନ ଭିତରୁ ହିଁ ଏ ବର୍ଷର ପ୍ରଶ୍ନ ତିଆରି ହେବ। ତ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆମେ ସମସ୍ତେ କମେଣ୍ଟ କରିବା, ଆମେ 50 ମାର୍କରୁ କେତେ ମାର୍କ ପାଉଛେ। ତ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ, ଏକ୍ଜାମିନର ଗେସ୍ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ଅପସନ୍ ଗୁଡ଼ିକ ହେଲା ସର୍ଗ, ବଂଶାନୁଚରିତ, ମନ୍ୱନ୍ତର, ବଂଶ। ତାହେଲେ ଠିକ୍ ଉତ୍ତର ହେବ ପିଲେ ସ୍ୱର୍ଗ, ଅପସନ୍ ଏ। 2 ନମ୍ବର ପ୍ରଶ୍ନ, ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲେଖନ ଆରମ୍ଭ ହୋଇଥିଲା? Option A Bharat, option B Greece, option C Siberia, option D ଯୁକ୍ତରାଷ୍ଟ୍ର ଆମେରିକା। 2 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଯେ ପ୍ରଥମେ ଗ୍ରୀସ୍ ଠାରେ ପୁରାଣ ଲିଖନ, ଇତିହାସ ଲିଖନ ଆରମ୍ଭ ହୋଇଥିଲା। ବିଟା ହେଉଛି ଠିକ୍ ଉତ୍ତର। ଯିବା 3 ନମ୍ବର ପ୍ରଶ୍ନ ପାଖକୁ। 3 ନମ୍ବର ପ୍ରଶ୍ନଟି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 3 ନମ୍ବର ପ୍ରଶ୍ନଟି ହେଲା, କେଉଁ ଦେଶରେ ଆବିଷ୍କୃତ କଳା ଅଙ୍କୋର ଭଟ୍ଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରତିପାଦନ କରେ? Option A Rhodesia, option B ପାରସ୍ୟ, option C Cambodia, option D Indonesia. ଠିକ୍ ଉତ୍ତର ହେଉଛି କାମ୍ବୋଡ଼ିଆ, ଅପସନ୍ ସି। 4 ନମ୍ବର ପ୍ରଶ୍ନ, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? Option A Pali, option B Prakrit, option C Ardhamagadhi, option D Sanskrit. ଆମେ ସମସ୍ତେ ଜାଣିଥିବା ଗୁପ୍ତ ମୁଦ୍ରାର ଭାଷା ଥିଲା ସଂସ୍କୃତ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି କ'ଣ ପିଲେ? 5 ନମ୍ବର ପ୍ରଶ୍ନଟି ହେଉଛି, ଋଗ୍ବୈଦିକ ସାମରିକ ସଂଗଠନରେ ପଦାତିକ ବାହିନୀର ସୈନ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ରଥିନ, ବି ସଇସ, ଅପସନ୍ ସି ପତି, ଅପସନ୍ ଡି କାହାଳିକାର। ଠିକ୍ ଉତ୍ତର ହେଉଛି ଋଗ୍ବୈଦିକ ସାମରିକ ସଂଗଠନ ପଦାତିକ ବାହିନୀର ସୈନ୍ୟମାନଙ୍କୁ ପତି କୁହାଯାଉଥିଲା। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, 1838 ମସିହାରେ କିଏ ବ୍ରାହ୍ମୀଲିପି ପାଠୋଦ୍ଧାର କରିବାକୁ ସକ୍ଷମ ହୋଇଥିଲେ? Option A Thucydides, option B John Strachey, option C James Prinsep, option D Ptolemy. 6 number ପ୍ରଶ୍ନ, 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଜେମ୍ସ ପ୍ରିନ୍ସେପ୍। ଅପସନ୍ ସିଟା ହେଉଛି ପିଲେ ଠିକ୍ ଉତ୍ତର। ଯିବା 7 ନମ୍ବର ପ୍ରଶ୍ନ ପାଖକୁ। 7 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। 7 ନମ୍ବର ପ୍ରଶ୍ନଟି ହେଲା, ଉତ୍ତର କୋଶଳର ରାଜଧାନୀର ନାମ କ'ଣ ଥିଲା? ଅପସନ୍ ଏ ଶ୍ରୀବସ୍ତି, କୁଶାବତୀ, କୋଶାମ୍ବୀ, ଅମରାବତୀ। ଏଇ ଚାରିଟା ହେଉଛି ଅପସନ୍। ତାହେଲେ କେଉଁଟା ଥିଲା ପିଲେ ରାଜଧାନୀ ନାମ? ଶ୍ରୀବସ୍ତି ଥିଲା। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, କୈବଲ୍ୟ ପ୍ରାପ୍ତି ପରେ ମହାବୀର ଲୋକଙ୍କ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ? ଅପସନ୍ ଏ ଷଷ୍ଠ ଧର୍ମ, ଅପସନ୍ ବି ଚତୁର୍ଯାମ ଧର୍ମ, ଅପସନ୍ ସି ଅପରିଗ୍ରହ ଧର୍ମ, ଅପସନ୍ ଡି ଅସ୍ତେୟ ଧର୍ମ। ଠିକ୍ ଉତ୍ତର ହେଉଛି ଚତୁର୍ଯାମ ଧର୍ମ ସ୍ଥାପନ କରିଥିଲେ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନଟି କ'ଣ ପିଲେ? 9 ନମ୍ବର ପ୍ରଶ୍ନଟି ହେଲା, ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ସରକାରୀ ଜମିରୁ ଆଦାୟ ରାଜସ୍ୱ, ଅପସନ୍ ବି ଘରୋଇ ଜମିରୁ ଆଦାୟ ରାଜସ୍ୱ, ଅପସନ୍ ସି ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱ, ଅପସନ୍ ଡି ଜଙ୍ଗଲ ଜମିରୁ ଆଦାୟ ରାଜସ୍ୱ। ସେତୁ କହିଲେ କ'ଣ ପିଲେ? 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱକୁ ମୌର୍ଯ୍ୟ ଶାସନ ସମୟରେ ସେତୁ କୁହାଯାଉଥିଲା। ସିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। 10 ନମ୍ବର ପ୍ରଶ୍ନଟି ହେଉଛି, 255 ଖ୍ରୀଷ୍ଟପୂର୍ବରେ ଧର୍ମର ବିକାଶ ପାଇଁ ଅଶୋକ ଡ୍ୟାସ୍ ଗୋଷ୍ଠୀର ରାଜକର୍ମଚାରୀମାନଙ୍କୁ ନିଯୁକ୍ତ କରିଥିଲେ। ଅପସନ୍ ଏ ଧର୍ମ ମହାମାତ୍ର, ଅପସନ୍ ବି ସ୍ଥାନିକ, ଅପସନ୍ ସି ଖଡ଼ଗହସ୍ତ, ଅପସନ୍ ଡି ବାରୁଦାୟ। 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ଧର୍ମ ମହାପାତ୍ର। 11 ନମ୍ବର ପ୍ରଶ୍ନ, ଗୁପ୍ତ ଯୁଗର ବିଖ୍ୟାତ ଦାର୍ଶନିକ ଡ୍ୟାସ୍ ଉପରେ ଶାବର ସ୍ୱାମୀ ତାଙ୍କର ପ୍ରସିଦ୍ଧ ଭାଷ୍ୟ ରଚନା କରିଥିଲେ। ଅପସନ୍ ଏ ମୀମାଂସୀ ସୂତ୍ର, ଅପସନ୍ ବି ବୃହତ୍ ଜାତକ, ଅପସନ୍ ସି ଜୀବକ୍ରିୟା, ଅପସନ୍ ଡି ଅଜୀବକ୍ରିୟା। ବିଖ୍ୟାତ ଦାର୍ଶନିକ କେଉଁ ଉପରେ ଶାବର ସ୍ୱାମୀ ତାଙ୍କର ପ୍ରସିଦ୍ଧ ଭାଷ୍ୟ ରଚନା କରିଥିଲେ? 11 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ସେ ମୀମାଂସା ସୂତ୍ର ଉପରେ ତାଙ୍କର ପ୍ରସିଦ୍ଧ ଭାଷ୍ୟ ରଚନା କରିଥିଲେ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ ଆଲୋଚନା କରିବା ଆମେ। 12 ନମ୍ବର ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? Option A 21 March 1930, option B 21 April 1930, option C 1 March 1930, option D 17 March 1930 ମସିହା। 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଡି 17 ମାର୍ଚ୍ଚ 1930 ମସିହାରେ ଦାଣ୍ଡିଯାତ୍ରା ଆରମ୍ଭ ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। 13 ନମ୍ବର ପ୍ରଶ୍ନ, କୋରାପୁଟର କେଉଁ ବିଶିଷ୍ଟ ନେତାଙ୍କୁ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିବାରୁ 29 ମାର୍ଚ୍ଚ 1943 ମସିହା ଦିନ ଫାଶୀ ଦିଆଯାଇଥିଲା? Option A Lakshman Nayak, option B Lakshman Nayak, sorry, option A Lakshman Mallick, option B Lakshman Nayak, option C Raghu Parida, option D Dibakar Parida. 13 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଲକ୍ଷ୍ମଣ ନାୟକ, ଅପସନ୍ ବି। 14 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା। 14 ନମ୍ବର ପ୍ରଶ୍ନଟି କ'ଣ ବୋଲେ? 14 ନମ୍ବର ପ୍ରଶ୍ନଟି ହେଲା, ଖୋର୍ଦ୍ଧା ରାଜା ବକ୍ସି ଜଗବନ୍ଧୁଙ୍କୁ କି ପଦରେ ରଖିଥିଲେ? ଅପସନ୍ ଏ ମୁଖ୍ୟ ବନ୍ଦୀରକ୍ଷକ, ବି ରାଜସ୍ୱ ନିରୀକ୍ଷକ, ସି ମୁଖ୍ୟ ସେନାପତି, ଡି ହିସାବ ରକ୍ଷକ। 15 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ରାଜାଙ୍କର ମୁଖ୍ୟ ସେନାପତି ଥିଲେ। ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ପିଲେ, 14 ନମ୍ବର ପ୍ରଶ୍ନ ପରେ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 15 ନମ୍ବର ପ୍ରଶ୍ନଟି ହେଲା, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଗୋପବନ୍ଧୁ ଦାସ। ଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ଦାସ, ଅପସନ୍ ଡି। 16 ନମ୍ବର ପ୍ରଶ୍ନ, ସୃଷ୍ଟିର ପ୍ରାରମ୍ଭରେ ମଣିଷର ଅବସ୍ଥା କିଭଳି ଥିଲା? ଅପସନ୍ ଏ ଦୁସ୍ଥ, ଅପସନ୍ ବି ଗରିବ, ଅପସନ୍ ସି ବସ୍ତ୍ରହୀନ, ଅପସନ୍ ଡି ସୁସଭ୍ୟ। 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ମଣିଷ ବସ୍ତ୍ରହୀନ ଥିଲା। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଯିବା ପିଲେ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ? ନିମ୍ନ କେଉଁଟି ମଣିଷର ଅତ୍ୟାବଶ୍ୟକ ଚାହିଦା ନୁହେଁ? ଅପସନ୍ ଏ ଖାଦ୍ୟ, ଅପସନ୍ ବି ବାସଗୃହ, ଅପସନ୍ ସି ବସ୍ତ୍ର, ଅପସନ୍ ଡି ବୈଦ୍ୟୁତିକ ସରଞ୍ଜାମ। ପିଲେ, ଆମେ ଜାଣିଛେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ମଣିଷର ଅତ୍ୟାବଶ୍ୟକ ଚାହିଦା, କିନ୍ତୁ ଏଇ ବୈଦ୍ୟୁତିକ ସରଞ୍ଜାମ ଅପସନ୍ ଡିଟା ହେଉଛି ଏଇଟା ଅତ୍ୟାବଶ୍ୟକ ଚାହିଦା ନୁହଁ, ଯେଉଁଟା ନହେଲେ ମଣିଷ ବଞ୍ଚିପାରିବ ନାହିଁ। ବର୍ତ୍ତମାନ ଆଲୋଚନା କରିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ହେଉଛି, ଇତିହାସର ଆକ୍ଷରିକ ଅର୍ଥ କ'ଣ? ଅପସନ୍ ଏ ଅତୀତର ଇତିବୃତ୍ତି, ବି ଅତୀତର ସାମାଜିକ ଜୀବନ, ଅପସନ୍ ସି ଅତୀତର ପ୍ରଥା ପରମ୍ପରା, ଅପସନ୍ ଡି ଅତୀତର କୃଷି ପ୍ରଣାଳୀ। ତାହେଲେ ପିଲେ, ଇତିହାସର ଆକ୍ଷରିକ ଅର୍ଥ କ'ଣ? ଇତିହାସର ଆକ୍ଷରିକ ଅର୍ଥ ହେଉଛି ଅତୀତର ଇତିବୃତ୍ତି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ହେଉଛି, ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହୋଇଥିଲା? Option A Bharat, option B Greece, option C Siberia, option D ଯୁକ୍ତରାଷ୍ଟ୍ର ଆମେରିକା। ଏଇ ଚାରିଟା ହେଉଛି ଅପସନ୍। 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଗ୍ରୀସ୍ ଠାରେ ଆରମ୍ଭ ହୋଇଥିଲା। ଗ୍ରୀସ୍ ବି ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି। କାହାକୁ ଇତିହାସର ଜନକ ବୋଲି କୁହାଯାଏ? Option A Aristotle, option B Lord Acton, option C Herodotus, option D Collingwood. 20 number ପ୍ରଶ୍ନ, ଇତିହାସର ଜନକ କିଏ ପିଲେ? ଠିକ୍ ଉତ୍ତର ହେଉଛି ଅପସନ୍ ସି ହେରୋଡୋଟସ୍। 21 ନମ୍ବର ପ୍ରଶ୍ନ, ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ, ଏକଥା କିଏ କହିଥିଲେ? Option A Herodotus, option B Francis Bacon, option C Laski, option D Hiuen Tsang. 21 number ପ୍ରଶ୍ନ ଠିକ୍ ଉତ୍ତର, ଏକଥା ଫ୍ରାନ୍ସିସ୍ ବେକନ୍ କହିଥିଲେ। ବିଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। 22 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। 22 ନମ୍ବର ପ୍ରଶ୍ନଟି ହେଲା, What is History ପୁସ୍ତକର ରଚୟିତା କିଏ? Option A Aristotle, option B Lord Acton, option C E H Carr, option D Alan Nevin. 22 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି କ'ଣ ପିଲେ? E H Carr, option C ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତ ଇତିହାସର ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି, ଏକଥା କିଏ କହିଥିଲେ? Option A B S Smith, B Alberuni, C Thomas Narf, D Hiuen Tsang. ଠିକ୍ ଉତ୍ତର ହେଉଛି ଏକଥା ଭି ଏସ୍ ସ୍ମିଥ୍ କହିଥିଲେ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ଏଇ ଗ୍ରୁପ୍ର 24 ନମ୍ବର ପ୍ରଶ୍ନଟି କ'ଣ ପିଲେ? 24 ନମ୍ବର ପ୍ରଶ୍ନ ହେଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? Option A Laozi, option B Parmenides, option C Mahavir Jain, ଅପସନ୍ ଡି ଜୁରାଥଷ୍ଟ। ଠିକ୍ ଉତ୍ତର ହେଉଛି 24 ନମ୍ବର ପ୍ରଶ୍ନର ମହାବୀର ଜୈନଙ୍କର ଆବିର୍ଭାବ ଘଟିଥିଲା। ତ ସିଟା ହେଉଛି ଠିକ୍ ଉତ୍ତର। ଏ ଗ୍ରୁପ୍ର ଶେଷ ପ୍ରଶ୍ନ 25 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 25 ନମ୍ବର ପ୍ରଶ୍ନଟି କ'ଣ ପିଲେ? ଷଷ୍ଠ ଶତାବ୍ଦୀରେ ଭାରତର ନିମ୍ନ କେଉଁ କାରଣ ଯୋଗୁଁ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ପ୍ରଚାର ହୋଇଥିଲା? ଅପସନ୍ ଏ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ, ବି କୁସଂସ୍କାର, ସି ବୈଦିକ କର୍ମକାଣ୍ଡର ଜଟିଳତା, ଡି ଏ ସମସ୍ତ। ଠିକ୍ ଉତ୍ତର ହେଉଛି ପିଲେ ଏ ସମସ୍ତ। ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ଥିଲା, କୁସଂସ୍କାର ଥିଲା, ବୈଦିକ କର୍ମକାଣ୍ଡର ଜଟିଳତା ବି ଥିଲା। ତେଣୁ ଏକ ସାଧାରଣ ଧର୍ମକୁ ସମସ୍ତେ ଚାହିଁ ବସିଥିଲେ, ଫଳରେ ଜୈନ ଧର୍ମର ପ୍ରଚାର ହୋଇଥିଲା। ତ ଅତଏବ ଏ ସମସ୍ତ ହେଉଛି ଠିକ୍ ଉତ୍ତର। ଯିବା ପିଲେ ପରବର୍ତ୍ତୀ ପର୍ଯ୍ୟାୟ, 2 ନମ୍ବର ପ୍ରଶ୍ନ। ଆହୁରି 25ଟା ପ୍ରଶ୍ନ ଆଲୋଚନା କରିବା। ତ 2 ନମ୍ବର ପ୍ରଶ୍ନର 1 ନମ୍ବର ପ୍ରଶ୍ନ ହେଉଛି, ମହାବୀର ଜୈନ, ଗୌତମ ବୁଦ୍ଧ କେଉଁ ବର୍ଣ୍ଣର ଧର୍ମ ପ୍ରଚାରକ ଥିଲେ? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି କ୍ଷତ୍ରିୟ, ଅପସନ୍ ସି ବୈଶ୍ୟ, ଅପସନ୍ ଡି ଶୂଦ୍ର। ଠିକ୍ ଉତ୍ତର ହେଉଛି ଏ ଦୁଇ ଜଣ ଯାକ କ୍ଷତ୍ରିୟ ଥିଲେ। ଅପସନ୍ ବି ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ଜୈନ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? Option A Ashoka, option B Mahavir Jain, option C Shuddhodana, option D Gautam Buddha. 2 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ମହାବୀର ଜୈନ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ବୌଦ୍ଧ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? Option A Laozi, option B Confucius, option C Gautam Buddha, option D Kautilya. ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଠିକ୍ ଉତ୍ତର ହେଉଛି ଗୌତମ ବୁଦ୍ଧ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଯିବା 4 ନମ୍ବର ପ୍ରଶ୍ନ ପାଖକୁ। 4 ନମ୍ବର ପ୍ରଶ୍ନଟି କ'ଣ? ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। ଜୈନ ଧର୍ମର ପ୍ରଥମ ପ୍ରବର୍ତ୍ତକ କିଏ ଥିଲେ ବୋଲି ଧରାଯାଏ? Option A Mahavir, option B Rishabhnath, option C Neminath, option D Satyaki. 4 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଋଷଭନାଥ। ଋଷଭନାଥଙ୍କୁ ଜୈନ ଧର୍ମର ପ୍ରଥମ ପ୍ରବର୍ତ୍ତକ ବୋଲି କୁହାଯାଏ। ବିଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ଦିଲୱାରା ମନ୍ଦିର କେଉଁଠି ଅବସ୍ଥିତ? Option A Nuagarh, option B New Delhi, option C Abu ପର୍ବତ, ଅପସନ୍ ଡି ଓସ୍ମାନାବାଦ। 5 ନମ୍ବର ପ୍ରଶ୍ନ, ଦିଲୱାରା ମନ୍ଦିର କେଉଁଠି ଅବସ୍ଥିତ? ଠିକ୍ ଉତ୍ତର ହେଉଛି ଅପସନ୍ ସି ଆବୁ ପର୍ବତଠାରେ ଅବସ୍ଥିତ। 6 ନମ୍ବର ପ୍ରଶ୍ନ, ବୁଦ୍ଧଙ୍କ ବାଣୀ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରି ଆର୍ଯ୍ୟ ସତ୍ୟ ଅନ୍ତର୍ଗତ ନୁହେଁ? ଅପସନ୍ ଏ ଦୁଃଖ, ଅପସନ୍ ବି ଦୁଃଖ ସମୁଦାୟ, ଅପସନ୍ ସି ଦୁଃଖ ନିରୋଧ, ଅପସନ୍ ଡି ଦୁଃଖ ମୋଚନ। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଦୁଃଖ ମୋଚନ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ଯିବା 7 ନମ୍ବର ପ୍ରଶ୍ନ ପାଖକୁ। 7 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। ବୁଦ୍ଧଙ୍କ ଦ୍ୱାରା ଶରୀରକୁ ତିନି ଭାଗରେ ବିଭକ୍ତ କରାଯାଇଥିବା ଅଂଶ ମଧ୍ୟରୁ କେଉଁଟି ନୁହେଁ? ଅପସନ୍ ଏ ଶୀଳ, ଅପସନ୍ ବି ଚିତ୍ତ, ଅପସନ୍ ସି ପ୍ରଜ୍ଞା, ଅପସନ୍ ଡି ରକ୍ତ। 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରକ୍ତ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧ ରାଜ୍ୟ କାହା ରାଜବଂଶ ଅଧୀନରେ ପ୍ରାଧାନ୍ୟ ବିସ୍ତାର କରିଥିଲା? Option A Ashoka, option B Bindusara, option C Kautilya, option D Harya. ଏଇ ଚାରିଟା ହେଉଛି ଅପସନ୍। ଠିକ୍ ଉତ୍ତର ହେବ ହର୍ଯ୍ୟ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। 9 ନମ୍ବର ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ରାଜାଙ୍କ ଶାସନ ବେଳେ ରାଜକୋଷ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଲା ସମାହର୍ତ୍ତ, ସନ୍ନିଧାତା, ଦୁର୍ଗପାଳ, ଅନ୍ତପାଳ। 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏମାନଙ୍କୁ ସନ୍ନିଧାତା ବୋଲି କୁହାଯାଉଥିଲା। ବିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ସର୍ବନିମ୍ନ ସଂସ୍ଥା କ'ଣ ଥିଲା? ଅପସନ୍ ଏ ପରିବାର, ଅପସନ୍ ବି ବଂଶ, ଅପସନ୍ ସି ଗ୍ରାମ, ଅପସନ୍ ଡି ଗୋପ। 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ମୌର୍ଯ୍ୟ ଶାସନ ବ୍ୟବସ୍ଥାର ସର୍ବନିମ୍ନ ସଂସ୍ଥାର ନାମ ଥିଲା ଗ୍ରାମ। ସିଟା ହେଉଛି ଠିକ୍ ଉତ୍ତର। ଯିବା 11 ନମ୍ବର ପ୍ରଶ୍ନ ପାଖକୁ। 11 ନମ୍ବର ପ୍ରଶ୍ନଟି କ'ଣ ପିଲେ? 11 ନମ୍ବର ପ୍ରଶ୍ନଟି ହେଲା, ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ଅବଦାନ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ନୁହେଁ? Option A Brahma Purana, option B Padma Purana, option C Lakshmi Purana, option D Narada Purana. 11 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ଲକ୍ଷ୍ମୀ ପୁରାଣ। କାରଣ ଲକ୍ଷ୍ମୀ ପୁରାଣଟା ବହୁ ପୁରାତନ ନୁହେଁ ପିଲେ, ମାତ୍ର 300 ବର୍ଷ ତଳର ବୋଲି କୁହାଯାଏ। 12 ନମ୍ବର ପ୍ରଶ୍ନ, କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରାର୍ଥନା ଗୀତ, ବି ଭକ୍ତି ସଙ୍ଗୀତ, ସି ଦୋହା, ଡି ଆଲମ। 12 ନମ୍ବର ପ୍ରଶ୍ନ, କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଏ? ଠିକ୍ ଉତ୍ତର ହେବ ଅପସନ୍ ସି ଦୋହା। 13 ନମ୍ବର ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ କବୀରଙ୍କ ଦେହାବସାନ ଘଟିଥିଲା? ଅପସନ୍ ଏ 1515, 1516, 1517, 1518। 13 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର, କବୀରଙ୍କର ଦେହାବସାନ ହେଇଥିଲା 1518 ମସିହାରେ। ଡି ହେଉଛି ଠିକ୍ ଉତ୍ତର। ଯିବା 14 ନମ୍ବର ପ୍ରଶ୍ନ ପାଖକୁ। 14 ନମ୍ବର ପ୍ରଶ୍ନଟି କ'ଣ? ଶିଖ ଧର୍ମର ପ୍ରତିଷ୍ଠାତାଙ୍କ ନାମ କ'ଣ? Option A Guru Nanak, option B Guru Tegh Bahadur, C Guru Balwinder, D Guru Bhindranwale. 14 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗୁରୁ ନାନକ, ଅପସନ୍ ଏ। 15 ନମ୍ବର ପ୍ରଶ୍ନ, ଧର୍ମୀୟ ଅକ୍ଷମତା ଆଇନ କେଉଁ ମସିହାରେ ପ୍ରଚଳନ କରାଗଲା? ଅପସନ୍ ଗୁଡ଼ିକ ହେଲା 1855, 1856, 1857, 1858। 15 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଧର୍ମୀୟ ଅକ୍ଷମତା ଆଇନ 1856 ମସିହାରେ ପ୍ରଚଳନ କରାଗଲା। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ ବର୍ତ୍ତମାନ। 16 ନମ୍ବର ପ୍ରଶ୍ନଟି କ'ଣ ପିଲେ? 1824 ମସିହାରେ ବାରାକପୁରର ସୈନ୍ୟମାନଙ୍କୁ କେଉଁଠାକୁ ପଠାଯିବାରୁ ସେମାନେ ମନା କଲେ? Option A Japan, option B Thailand, option C Burma, option D Sri Lanka. ଏ ଚାରିଟା ହେଉଛି ଅପସନ୍। 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ସେମାନଙ୍କୁ ଯେତେବେଳେ ବର୍ମା ପଠାଇବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳେ ସେମାନେ ମନା କଲେ। ସିଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ଇଂରେଜ ଶାସନ କାଳରେ ଡାକ ଆଇନ କେବେ ପ୍ରଚଳିତ ହେଲା? ଅପସନ୍ ଗୁଡ଼ିକ ହେଲା 1851, 1852, 1853, 1854। 17 ନମ୍ବର ପ୍ରଶ୍ନ, ଡାକ ଆଇନ କେବେ ପ୍ରଚଳିତ ହୋଇଥିଲା? ଠିକ୍ ଉତ୍ତର ହେଉଛି 1854 ମସିହା। ଡିଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ ଆଲୋଚନା କରିବା ଏବେ। 18 ନମ୍ବର ପ୍ରଶ୍ନଟି କ'ଣ ପିଲେ? 1857 ମସିହା ପୂର୍ବରୁ ସୈନିକମାନେ କେଉଁ ବନ୍ଧୁକ ବ୍ୟବହାର କରୁଥିଲେ? Option A Enfield, B rifle, C Mauser, D Brown Bess. ତାହେଲେ କେଉଁ ବନ୍ଧୁକ ବ୍ୟବହାର କରୁଥିଲେ ପିଲେ? ଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରାଉନ୍ ବେସ୍। 19 ନମ୍ବର ପ୍ରଶ୍ନ, ସିପାହୀ ବିଦ୍ରୋହ ବାରାକପୁରର କେଉଁ ଦିନ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1857 ମାର୍ଚ୍ଚ 27, 1857 ମାର୍ଚ୍ଚ 29, 1857 ଏପ୍ରିଲ 27, 1857 ଏପ୍ରିଲ 29। ସିପାହୀ ରେଭଲ୍ୟୁସନ୍ ବାରାକପୁରରେ କେଉଁ ଦିନ ଆରମ୍ଭ ହେଇଥିଲା? ଠିକ୍ ଉତ୍ତର ହେଉଛି ଯେ ଏହା 1857 ଏପ୍ରିଲ 29 ତାରିଖ ଦିନ ଆରମ୍ଭ ହୋଇଥିଲା। ଡିଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ଏନଫିଲ୍ଡ ବନ୍ଧୁକ ବ୍ୟବହାର ପାଇଁ ବାଧ୍ୟ କରିବାରୁ କେଉଁ ମହାନ ସିପାହୀ ଉପରିସ୍ଥ କର୍ମଚାରୀଙ୍କୁ ହତ୍ୟା କରିଥିଲେ ଓ ଫାଶୀଦଣ୍ଡ ପାଇଥିଲେ? ଅପସନ୍ ଗୁଡ଼ିକ ହେଲା ତାନ୍ତିଆ ଟୋପେ, ବକ୍ସି ଜଗବନ୍ଧୁ ବିଦ୍ୟାଧର, ସି ମହାଦେବ ରାନାଡେ, ଡି ମଙ୍ଗଳ ପାଣ୍ଡେ। 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଶହୀଦ ମଙ୍ଗଳ ପାଣ୍ଡେ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ ପିଲେ? 21 ନମ୍ବର ପ୍ରଶ୍ନଟି ହେଲା, ମିରଟର ସିପାହୀମାନେ 1857 ମସିହାରେ କେଉଁ ତାରିଖରେ ବିଦ୍ରୋହ ଆରମ୍ଭ କରିଥିଲେ? ଅପସନ୍ ଏ ମେ 5, ମେ 7, ମେ 9, ମେ 10। ଚାରୋଟି ଅପସନ୍। ଠିକ୍ ଉତ୍ତର 21 ନମ୍ବର ପ୍ରଶ୍ନ ହେଉଛି ଯେ 1857 ମସିହାର ମେ ମାସର 10 ତାରିଖ। ଅପସନ୍ ଡି, ମେ ମାସର 10 ତାରିଖରେ ବିଦ୍ରୋହ ଆରମ୍ଭ ହୋଇଥିଲା। ଠିକ୍ ଉତ୍ତର ହେଉଛି ଅପସନ୍ ଡି। 22 ନମ୍ବର ପ୍ରଶ୍ନ, କେବେ ମାନ୍ଦ୍ରାଜ ସରକାର ମାନ୍ଦ୍ରାଜ ଓଡ଼ିଆ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କଲେ? Option A 1862, option B 1866, option C 1882, option D 1890। 22 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି 1890। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ପ୍ରଶ୍ନ, ସମ୍ବଲପୁରରେ କେବେ ଓଡ଼ିଆ ପରିବର୍ତ୍ତେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା? ଅପସନ୍ ଗୁଡ଼ିକ ହେଲା 1866, 1882, 1896, 1895। ଏ ପ୍ରଶ୍ନର ଉତ୍ତର, 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି 1895 ମସିହା। ଡିଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ଭାରତୀ ରୋଦନ କବିତା କିଏ ରଚନା କରିଥିଲେ? Option A Madhusudan Das, B Fakir Mohan Senapati, C Gangadhar Meher, D Nilamani Vidyaratna. Bharati ରୋଦନ କବିତା କିଏ ରଚନା କରିଥିଲେ? ଠିକ୍ ଉତ୍ତର ହେବ ଏହା ଗଙ୍ଗାଧର ମେହେରଙ୍କ ରଚିତ। ସିଟା ହେଉଛି ଠିକ୍ ଉତ୍ତର। 2 ନମ୍ବରର ଶେଷ ପ୍ରଶ୍ନ, 25 ନମ୍ବର ପ୍ରଶ୍ନ, ଆଜି ଏଇ ଭିଡ଼ିଓର ବି ଶେଷ ପ୍ରଶ୍ନ। ଇଂରେଜମାନେ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଅଧିକାର କରିଥିଲେ? ଅପସନ୍ ଏ 1751, ବି 1803, ସି 1817, ଡି 1857। ଇଂରେଜମାନେ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଅଧିକାର କରିଥିଲେ? ଠିକ୍ ଉତ୍ତର ହେଉଛି 1803 ଖ୍ରୀଷ୍ଟାବ୍ଦ। ବିଟା ହେଉଛି ଠିକ୍ ଉତ୍ତର। ପିଲେ, ବର୍ତ୍ତମାନ ସମୟ ଆସିଛି ତୁମେ କେତେ ମାର୍କ ପାଇଛ ସେଇ କମେଣ୍ଟକୁ ଅପଲୋଡ଼ କରିବା, ଭିଡ଼ିଓଟିକୁ ସେୟାର କରିଦେବା ଏବଂ ଲାଇକ୍ କରିଦେବା। See you in the next class. Bye bye.